ଭକ୍ତାନାଂ ହିତକାରକଂ କରୁଣୟା ଲୋକାର୍ତିସଂହାରକಂ ସଂସାରମ୍ବୁଧିମଗ୍ନମାନବ ଗୁଣାନୁଧୃତି ରକ୍ଷାକରಂ ଯଜନ ଯାଜନ ଇଷ୍ଟଭୃତି ତାପତ୍ରୟୀବାରକಂ ହେ ଯୁଗ ପୁରୁଷ କଳିକଳ୍ମଷହର ପଦାମ୍ବୁଜେ ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ତାଙ୍କର ନୂତନ ତପସ୍ୟାର ତପମୂର୍ତ୍ତି ଯୁଗ ପୁରୁଷୋତ୍ତମଙ୍କର ସ୍ମୃତି ବିଧୁରିତର କିଛି କଥା। ଅପୂର୍ବ ତାଙ୍କର ଦେହର ପ୍ରଶାନ୍ତ ରୂପ, ମେଦୁରିତ ଆଷାଢ଼ର ରସୋଚ୍ଛଳ ଧରିତ୍ରୀରେ ଆଶ୍ରମର ବୃକ୍ଷଲତାଙ୍କର ଆଶା ସଜ୍ଜଳ ମଞ୍ଜୁଳ ଶ୍ୟାମଳିମାର ମର୍ମରତାର ଭରା। ପ୍ରକୃତି ରମଣ ମହାକାଳ ପୁରୁଷ ସିଏ। କାଳକୁ ପ୍ରତିହତ କରିବାକୁ ସେ ଦୈବୀ ବିଧିବିଧାନ ଦେଇ ମର୍ତ୍ତ୍ୟାବତରଣ କରିଛନ୍ତି। ସ୍ରଷ୍ଟା ତାର ସୃଷ୍ଟିକୁ ଉପଭୋଗ କରୁଛି। ପ୍ରାଚୀନ ସତ୍ସଙ୍ଗ ଯୁଗର କଥା। ଭକ୍ତମଣ୍ଡଳୀ ପରିବେଷ୍ଟିତ ଭାସମାନ କଳା ମେଘମାଳା ମଧ୍ୟରେ ଦୀପ୍ତି ଆଭାଚରା ସ୍ୱର୍ଣ୍ଣରଶ୍ମିର କିରଣକୁ ଦେଖି ହଠାତ୍ ନୀରବତା ଭଙ୍ଗ କରି ବ୍ରାହ୍ମୀ ତନୁ ତାଙ୍କ ଉଦ୍ଦାମତାର କହି ଉଠିଲେ, ଆମମାନଙ୍କର କୌଣସି ଜାଣିବାଟା ଯଦି ସେଇ ଈଶ୍ୱରଙ୍କ ସାର୍ଥକ କରି ନ ତୋଳେ, ଗୁରୁ ବା ଇଷ୍ଟଙ୍କୁ ସାର୍ଥକ କରି ନ ତୋଳେ, ତା ଭିତର ଦେଇ କାଳ ଢୁକେ। ପ୍ରକୃତି ସ୍ୱାର୍ଥ ପୂରଣ ଦିଗରେ ଆମମାନଙ୍କୁ ଛିଣ୍ଡାଇ ନେଇଯାଏ। ତେଣୁ ଯାହା କିଛି କରିବାକୁ ହେବ ଇଷ୍ଟାର୍ଥରେ, ଭାଗବତୀ ଅନୁଶାସନର ବିଧି ଭିତର ଦେଇ। କାରଣ ସିଏ ବିଧାତା, ବିଶ୍ୱର ଧାତା। ବିଶ୍ୱ ଧାରଣର ସଙ୍କଟ ଦେଖାଦେଲେ ବିଶ୍ୱ ପ୍ରକୃତି ଅପସୃଷ୍ଟି କରି ମରଣର ତୋରଣ ତିଆରି କରିଦିଏ। ତେଣୁ ତ ଏତେ ବିପର୍ଯ୍ୟୟ, ଯାହା ମାନୁଷୀ ଚେତନାରେ ଧରିପାରେ ନାହିଁ। ପ୍ରବୃତ୍ତି ଆବିଲ୍ୟତା ଯୋଗୁଁ କାଳ ସେତେବେଳେ ଢୁକେ, ଯେତେବେଳେ ମହାକାଳ ଯିଏ, ଅର୍ଥାତ୍ ଇଷ୍ଟ ପୁରୁଷୋତ୍ତମ ଯିଏ, ସ୍ରଷ୍ଟା ଯିଏ, ସ୍ୱୟମ୍ଭୁ ଯିଏ, ସେଙ୍କର ରକ୍ଷାର୍ଥରେ, ଅର୍ଥାତ୍ ଆମ୍ଭମାନଙ୍କର ଦୟାଲଙ୍କର ଶରଣ ଆମେ ସେତେବେଳେ ନେଉ, ତାଙ୍କର ଶାଶ୍ୱତ ନୀତିକି ମାନି ଚାଲୁ, ସେତେବେଳେ କାଳ ଆମକୁ ଛିଣ୍ଡାଇ ନେଇପାରିବ ନାହିଁ। ତେଣୁ କାଳ କବଳରୁ ରକ୍ଷା ପାଇବାକୁ ହେଲେ ଦୟାଲଙ୍କର ରକ୍ଷଣରେ ନିଯୁକ୍ତ ହୋଇ ରହିବାର କଥା। ଯାହା କିଛି କରିବା ଖାଲି ତାଙ୍କ ପାଇଁ। ସେତେବେଳେ ଶ୍ରୀ ବୃଦ୍ଧି ଅବିରାମ ଗତିରେ ଚାଲିବ, ଆଉ ସେତେବେଳେ ହିଁ ସେଗୁଡ଼ିକ ଆମର ପତନର କାରଣ ହୁଏ ନାହିଁ। ଯେତେବେଳେ ବୃତ୍ତି ପାଇଁ କରୁ, କାରଣ କାଳ ଇଣ୍ଟରଭେନ୍ସ ଆଢୁଆଳ କରି ବୃତ୍ତିର ଆଧିପତ୍ୟ ଜାହିର କରେ। ତେଣୁ ତ ପୁରୁଷୋତ୍ତମଙ୍କୁ, ଶ୍ରୀକୃଷ୍ଣଙ୍କୁ କାଳର ଅବତାର ବୋଲି କୁହାଯାଏ। କାରଣ ସେ କାଳ ହାତରୁ ରକ୍ଷା କରିବା ପାଇଁ ଆମମାନଙ୍କୁ ମଣିଷ ଦେହ ଧାରଣ କରି ଓହ୍ଲେଇ ଆସନ୍ତି, ଅବତରଣ କରନ୍ତି। ତେଣୁ ତ ଅବତାର। ଜୀବକୁ ବଞ୍ଚାଇବା ମାନେ ଜୀବନକୁ ବଞ୍ଚାଇବା, ଆଉ ତାର ଏକମାତ୍ର ପଥ ହେଲା ଅନୁରାଗ ସହ ତାଙ୍କଠାରେ ଜୀବନ ସମ୍ବେଗକୁ ବା ପ୍ରାଣଧାରା ବା ସୁରତ ଧାରାକୁ ବାନ୍ଧିଦେବା, ଯେମିତି କୂଳରେ ଡଙ୍ଗାକୁ ଦଉଡ଼ିରେ ବନ୍ଧାଯାଏ। ସୂକ୍ଷ୍ମବୋଧ ସମ୍ପନ୍ନ ସତ୍ତା ସଂରକ୍ଷଣୀ ପ୍ରଚେଷ୍ଟା ଜୀବନ୍ତ ସଦ୍ଗୁରୁ ମଣିଷ ପାଇଁ ସୃଷ୍ଟି ହେଇ ସେ ଆସିଛନ୍ତି। ଯିଏ ତାଙ୍କ ପ୍ରତି ଯେତେଟା ଉନ୍ମୁକ୍ତ, ଉନ୍ମେଷପୂର୍ଣ୍ଣ, ସିଏ ସେତେ ଉପକୃତ ହୁଏ। ଅସଲ କଥା ହେଲା, ମଣିଷ ପ୍ରବୃତ୍ତି ଅଭିଭୂତିରୁ ମୁକ୍ତି ପାଇବ। ଯେପରି ସାଗର କୂଳରେ ଥିବା ଖୁଣ୍ଟି ସହ ଡଙ୍ଗାଟି ଦୃଢ଼ ଭାବରେ ବାନ୍ଧି ହେଇଯାଏ। ଏହି ବନ୍ଧନ ପାଇଁ ଚଳନଟି ଦୁଇଟି, ଗୋଟିଏ ହେଉଛି ଗୁରୁବନ୍ଧ, ଅନ୍ୟଟି ହେଉଛି ଗୁରୁବାଧ୍ୟ। ଶାସ୍ତ୍ରରେ କୁହାଯାଏ, ଗୁରୁଙ୍କର ଆଜ୍ଞା ବା ଚିନ୍ମୟ ଶକ୍ତି ଧାରଣର ସ୍ଥଳକୁ ଆଜ୍ଞା ଚକ୍ର କୁହାଯାଏ। ଆଜ୍ଞା ସଂକ୍ରମଣମ ତତ୍ର ଗୁରୁରାଜ୍ଞେତି କେବଳ, ଯେଉଁଠି ତପସ୍ୟା କରାଯାଏ। ଏଇଠି ତପସ୍ୟା କରାଯାଏ ନାହିଁ, ତପସ୍ୟା ଫୁଟି ଉଠେ। ଖାଲି କଥାରେ ବ୍ୟାକୁଳତା ଫୁଟିଲେ ବା ମୋହଭରା କାନ୍ଦଣାରେ ସେ ଧରା ଦିଅନ୍ତି ନାହିଁ। କରିବାର ସହିତ ଯଦି ସମ୍ବେଗ ବା ଚଳନ ଧାରା ବା ପ୍ରାଣଧାରାର ପ୍ରଖରତା ଓ ବ୍ୟାକୁଳତା ଜାଣିବାକୁ ହେବ, ନିଜର ମନକୁ ଭିଜେଇବାକୁ ହେବ, ସେଥିରେ ଅପରର ମନ ବି ଭିଜିବ। ଏଇ ପ୍ରାଣ ସମ୍ବେଗର ସଞ୍ଚାରଣୀ ଶକ୍ତି ହେଲା ବ୍ୟାକୁଳତା। ଜୀବନ ସମ୍ବେଗ ବା ସୁରତ ଧାରା ହେଲା ତାଙ୍କ ଚିନ୍ମୟ ପ୍ରାଣ ଶକ୍ତିର ଉତ୍ସ। ଆଉ ସେଇ ଚିନ୍ମୟ ପ୍ରାଣ ଶକ୍ତିର ଉତ୍ସର ପ୍ରକଟ ମୂର୍ତ୍ତି ହେଲା ଶବ୍ଦ ବା ନାମ ବା ସତନାମ। ସେଇ ଉତ୍ସ ଶକ୍ତିକୁ କୁହାଯାଏ ସତନାମ, ଶବ୍ଦ ବ୍ରହ୍ମୈବ। ଶାସ୍ତ୍ରରେ ସେଥିପାଇଁ କୁହାଯାଇଛି, ବ୍ରହ୍ମଣି ଦୁଇ ବେଧା ପ୍ରୋକ୍ତାଃ, ବ୍ରହ୍ମ ଦୁଇ ପ୍ରକାର। ଶବ୍ଦ ବ୍ରହ୍ମଣି ନିସ୍ମୃତେ ପରବ୍ରହ୍ମାଧିଗଚ୍ଛତି। ଆଗ ଶବ୍ଦ ବ୍ରହ୍ମକୁ ଜାଣିକିରି ପରବ୍ରହ୍ମକୁ ବୁଝିବାକୁ ହବ, ଯାହା ଭିତରେ ନାମୀ ନିଜେ ଅତି ସୂକ୍ଷ୍ମ ଆକାରରେ ସମସ୍ତ ଶକ୍ତି ଦେଇ ଯାଇଛନ୍ତି। ନାମ ଶକ୍ତିର ମହିମା କହିବାକୁ ଯାଇ ଚୈତନ୍ୟ ମହାପ୍ରଭୁ ଅତି ଅପୂର୍ବ ଭାବରେ ତାଙ୍କର ଶିକ୍ଷାଷ୍ଟକରେ କହିଛନ୍ତି, ନାମୋମକାରୀ ବହୁଧା ତତ୍ର ସର୍ବଶକ୍ତି ତତ୍ରାର୍ପିତ ସର୍ବତେଜଂ ସ୍ମରଣେନ କାଳಂ ଏତାଦୃଶୀ ତବ କୃପା ଭଗବନ୍ ମମାପି ଦିଦୃଶାମିଦୃଶମେବ ଜାନୁନାନୁରାଗ। ହେ ପ୍ରଭୁ, ନିଜେ ବିଶ୍ୱର ଆଦି କମ୍ପନକୁ ବହୁ ଭାବରେ ପ୍ରକାଶିତ କରି ନାମ ରୂପରେ, ଶବ୍ଦ ବ୍ରହ୍ମ ରୂପରେ, ଚିନ୍ମୟ ଶକ୍ତି ରୂପରେ ସେଥିରେ ନିଜର ସମସ୍ତ ଶକ୍ତି ଦେଇ ତା ଭିତରେ ଆପଣ ନିଜେ ପ୍ରବେଶ କରିଛନ୍ତି। ଜୀବକୁ ଉଦ୍ଧାରିବା ପାଇଁ କୃପା ବିତରଣ କରିଛନ୍ତି ଏବଂ ଏହାର ଅନୁସରଣରେ, ଏହାର ସ୍ମରଣ ପାଇଁ କୌଣସି କାଳ ନିର୍ଦ୍ଧାରିତ ବି କରିନାହାନ୍ତି। ଏତେ ଦୟା ଥାଇ ମଧ୍ୟ ଦିଦୃଶାମିଦୃଶମେବା ନାନି ଜାନୁରାଗ, ମୁଁ ଏତେ ହତଭାଗ ଯେ ମୋର ତା ପ୍ରତି ଅନୁରାଗ ଆସୁନାହିଁ। ଏତେ ଦୟା ଥାଇ ମଧ୍ୟ ହତଚେତନା ଜୀବର ଆପଣଙ୍କର ଏଇ ଚିନ୍ମୟ ସତ୍ତା ସପ୍ତ ବ୍ରହ୍ମ ନାମ ଯେଉଁଥିରେ ସତ୍ତା ବ୍ରହ୍ମରେ ପ୍ରକଟିତ ହୋଇଛନ୍ତି ଆପଣ, ତା ପ୍ରତି ଅନୁରାଗ ଜାଗୁନାହିଁ। ଅପୂର୍ବ ଏଇ ଉପମା ଲକ୍ଷା ଭକ୍ତ ପ୍ରାଣର ମାଧୁରୀ। ନିଜେ ଏକ ଭକ୍ତର ଆସନରେ ନେଇ ମହାପ୍ରଭୁ ଚୈତନ୍ୟ ନାମର ମହିମାକୁ ଅପୂର୍ବ ଭାବରେ ଏଠି କହିଛନ୍ତି। ମଣିଷ ଧ୍ୟାନ ଧ୍ୟାନ କରେ, ଅଥଚ ଧ୍ୟାନ ବୋଲି କିଛି ବୁଝେ ନାହିଁ। ଏକାଗ୍ରତାକୁ କେହି କେହି ଧ୍ୟାନ ବୋଲି କହନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏହାକୁ ଫିକ୍ସେସନ, ତ୍ରାଟକ ବୋଲି କୁହନ୍ତି। ଏଥିରେ ମୁଣ୍ଡର କର୍ମ ପ୍ରବାହୀ ଧ୍ୱନି ଧମନୀ ଲୋପ ପାଏ। ଧ୍ୟାନ ମାନେ ହେଲା ଅନୁରାଗ ମୁଖର ଇଷ୍ଟ ଚିନ୍ତନ ଓ ଚଳନର ବାସ୍ତବ ପ୍ରୟୋଗ, ସମୟର ସୁସମଞ୍ଜସ ଅନୁଭୂତିର ଜୀବନ ପ୍ରେରଣା ସାରା ସଞ୍ଚାରଣା, ଯାହାଦ୍ୱାରା ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନ ବୃଦ୍ଧି ପାଇଁ ସ୍ଥିରୀକୃତ ଜୀବନଧାରା ହୁଏ। ଚରିତ୍ରକୁ କୁହାଯାଏ ଇଷ୍ଟାନୁଗ ବିନ୍ୟାସ। ସତନାମ ଯୁଗୋପଯୋଗୀ ଅତି ସୂକ୍ଷ୍ମ ଚୈତନ୍ୟର ଧାରାର ପ୍ରକାଶ ସ୍ଥିତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦିନେ ସୃଜନ ପ୍ରକ୍ରିୟା ଉପରେ କହିଲେ, ନାମ କହିଲେ କ'ଣ ଜାଣିଛ? ସ୍ପନ୍ଦନାପ୍ଲୁତ ବିପ୍ଳବ ବହ୍ନି ଶକ୍ତି ସମୃଦ୍ଧ ଘୋଷକଳ ଜାତବାକ୍ ପ୍ରକଟ ପ୍ରାଚୁର୍ଯ୍ୟ ହୋଇବି ତଦବସ୍ତ, ସେ ହିଁ ଈଶ୍ୱର ଆଦି ବାକ୍ ପରମ ଦୈବତମ। ସତନାମ ହିଁ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଆଦି କମ୍ପନ। ମଣିଷର ପ୍ରବୃତ୍ତି ଦେହ ବାହାର ଓ ଭିତରର ମଇଳା ଧ୍ୱଂସ କରିବାର ଅଗ୍ନି ସିଏ। ତେଣୁ ବିପ୍ଳବ ବହ୍ନି ବୋଲି କହିଛନ୍ତି। ନାମ ହିଁ ଶକ୍ତିର ସମୁଦ୍ର, ଶକ୍ତି ସମୁଦ୍ର ବୋଲି କହିଛନ୍ତି। ସମୁଦ୍ରର ଉତ୍ତାଳ ତରଙ୍ଗର ଉର୍ମିମାଳାର ଉଦ୍ଘୋଷଣାରେ, ଗର୍ଜନରେ ଅନ୍ତର ବାହାରର ସମସ୍ତ ଜୀବନ ସ୍ରୋତ କମ୍ପନର କଳ ଭଳି ଏହା ଉଦ୍ଘୋଷିତ। ତେଣୁ ଘୋଷକଳ ବୋଲି କହିଛନ୍ତି। ଏଣୁ ଧ୍ୱନି ଆପଣା ଚାହେଁ ସୃଷ୍ଟି ବା ଜାତ, ତେଣୁ ତାକୁ ଜାତ ବାକ୍ କହିଛନ୍ତି। ପୁରୁଷ ସୂକ୍ତର କଥିତ ବାକ୍ୟ ହେଲା, ପୂର୍ବେଭ୍ୟୋ ଦେବେଭ୍ୟୋ ଯୋ ଜାତଃ ଯୋ ଦେବାନାଂ ପୁରୋହିତଃ ନମୋ ରୁଷାୟ ବ୍ରହ୍ମଣେ। ଅର୍ଥ, ହେ ଶବ୍ଦ ବ୍ରହ୍ମ, ସମସ୍ତ ଦୀପ୍ତିମାନ ସତ୍ତାଙ୍କର ବା ଦେବତାଙ୍କର ତୁମେ ଆଗରୁ ସୃଷ୍ଟ, ସମସ୍ତ ପୂରଣକାରୀ, ଆଦି ସ୍ପନ୍ଦନ ଆଗରେ ରହି ହିତ ସାଧନକାରୀ, ପୁରର ଜୀବର ହିତ ସାଧନକାରୀ, ତେଣୁ ପୁରୋହିତ। ହେ ବାକ୍ ଦେବ ଆଦି ଶବ୍ଦଧାରା, ତୁମକୁ କୋଟି କୋଟି ପ୍ରଣାମ। ବେଦର ଏ ଅପୂର୍ବ ଋଷିକଣ୍ଠର ଉଦ୍ଧୃତ ପୁରୁଷ ସୂକ୍ତର କଥା। ପ୍ରଭୁ କହିଲେ, ହେ ପ୍ରକଟୀକୃତ ପ୍ରାଚୁର୍ଯ୍ୟରେ ପ୍ରବହମାନ ଆଦି ସ୍ପନ୍ଦନ ଧାରା ହୋଇ ବି ତୁମେ ତଦବସ୍ତ, ତୁମେ ହିଁ ଈଶ୍ୱର, ତୁମେ ଆଦିବାକ ଚେତନା ସୃଷ୍ଟିକାରୀ ପରମ ଦେବତା ରୂପେ ପ୍ରକଟିତ। ମାନବୀୟ ଲୀଳାର ଯୁଗୋଦ୍ଧାର ସୂତ୍ରରେ ସତନାମ ବୀଜ ସୃଷ୍ଟିର ସୂକ୍ଷ୍ମତମ ସ୍ପନ୍ଦନ। ଉପନିଷଦରେ, ମନ୍ତ୍ରଶାସ୍ତ୍ରରେ ଏହି ଅକ୍ଷରର ଉଚ୍ଚାରଣ ଓ ଏହି ବର୍ଣ୍ଣ ଉଚ୍ଚାରଣ ଦ୍ୱାରା ଗୁଣ, ଧର୍ମ ଓ ତାର ବର୍ଣ୍ଣନା କିପରି ଅନୁଭୂତି ଲବ୍ଧ ହୁଏ, ତାର ଉପରେ ପରମ ପ୍ରେମମୟଙ୍କର ଜୀବନ୍ତ ବାଙ୍ମୟ ଗ୍ରନ୍ଥ ସତ୍ୟାନୁସରଣର ବିନ୍ଦୁ ଭିତରେ ସିନ୍ଧୁର ପ୍ରକାଶନ ପରି ସରଳ ଭାଷାରେ କହୁଛନ୍ତି, ନାମ ମଣିଷକୁ ତୀକ୍ଷ୍ଣ କରେ ଆଉ ଧ୍ୟାନ ମଣିଷକୁ ସ୍ଥିର ଗ୍ରହଣ କର୍ମ କରାଏ। ତୀକ୍ଷ୍ଣ ଶବ୍ଦର ଅର୍ଥ ଲକ୍ଷ୍ୟରେ ସ୍ଥିର ରହିବା। ଏକୈ ବୃତ୍ତୈବ ମନସା ସଲକ୍ଷ୍ୟେ ନିୟତେ ସ୍ଥିତି। ଦୃଷ୍ଟିର ସମଗ୍ର ପରିସରଟିକୁ ଏକତ୍ର କରିବା, ନିୟତ ଲକ୍ଷ୍ୟର ସ୍ଥିତି ଲାଭ କରିବା, ଏହା ହିଁ ହେଉଛି ଶାସ୍ତ୍ରୀୟ ସମର ସୁନ୍ଦର ଏବଂ ସରଳ ପରିଭାଷାରେ ନୂତନ ତପସ୍ୟାର ଏକ ଅଭିଲେଖା। ଚିତ୍ତବୃତ୍ତିକୁ ନିରୋଧ କରିବାର, ମନକୁ ଏକମୁଖୀ କରି ନିୟତ ଲକ୍ଷ୍ୟରେ ସ୍ଥିତି ଲାଭ କରିବାର ଅର୍ଥ, ସାଧାରଣ ଜୀବର ମନଟି ମଇଳା ଥାଏ, ବିଷୟାବୃତ ଥାଏ, ସୂକ୍ଷ୍ମତମ ସ୍ପନ୍ଦନ ସହିତ ଯୋଡ଼ି ହୋଇ ରହିଥା ନଥାଏ। ଏହି ବିକୃତିକୁ ଧ୍ୱଂସ କରିବାକୁ, ତାର ଅଭ୍ୟନ୍ତରକୁ ଅନ୍ଧାରର ଦୂର କରିବାକୁ, ତାକୁ ଜ୍ୟୋତିଷ୍ମାନ କରିବାକୁ ଶବ୍ଦ ବ୍ରହ୍ମ ଏହି ସତନାମର ତୀକ୍ଷ୍ଣ ରୂପରେ ପ୍ରାଣନ ସ୍ପନ୍ଦନ ଶରୀରରେ କ୍ରିୟା କରେ। ବିକୃତି ଦହନକାରୀ ଯେଉଁ ସ୍ପନ୍ଦନ ବା ଜ୍ୱଳନ ଜଡ଼ତାର ତାମସିକତାକୁ ଧ୍ୱଂସ କରେ, ତାର ପ୍ରଥମାର୍ଦ୍ଧକୁ ଅଗ୍ନିବୀଜ କୁହାଯାଏ। ତେଣୁ ବୀଜ ମନ୍ତ୍ର ଦୁଇଟି ଭାଗରେ ବିଭକ୍ତ। ଆମମାନଙ୍କର ସତନାମ ବୀଜ ମନ୍ତ୍ର ଗୋଟିଏ ଅଗ୍ନିବୀଜ, ଅନ୍ୟଟି ଅମୃତ ବୀଜ। ଅଗ୍ନିର ଜ୍ୱଳନ ଶିଖା ଯେପରି ପ୍ରାଣ ସତ୍ତାର ଉତ୍ତାପ ଦାନ କଲେ ସର୍ବତ୍ର ଆକର୍ଷଣ କରେ, ଜୀବନ ସମ୍ବେଗକୁ ଆଲୋକିତ କରେ, ଖାଲି ଉତ୍ତାପ ଦିଏ ନାହିଁ, ତାର ଜ୍ୱଳନ ଶିଖାର ମୋହନତାରେ ପ୍ରାଣଧାରକୁ ମୋହିତ କରେ। ଏହି ମୋହିତ ବୋଧ ନାହିଁ ସାଧକର ଅନ୍ତଃପ୍ରାଣର ପ୍ରାଣବାୟୁର ସର୍ବଗତ ଆକର୍ଷଣ। ବାୟୁ ବୀଜ ବା ଅଜପାଶ୍ୱର ସର୍ବୋତ୍ପରି ସାଧକର ଦମ୍ଭ ଅଭ୍ୟନ୍ତରରେ ଥିବା ହୃଦାକାଶରେ ଆକାଶ ବୀଜ ରୂପେ ଯେଉଁ ପ୍ରଶାନ୍ତି ପ୍ରଦାନ କରେ, ତାହା ହେଉଛି ଅମୃତ ବୀଜ। ସୁଧୀବୃନ୍ଦ, ପ୍ରଥମରୁ ଅଗ୍ନି ବୀଜରେ ଅଗ୍ନିର କାମ ହେଲା ଦାହିକା ଶକ୍ତି, ମଣିଷର ତ୍ରିତାପ ଦାହନ କରେ ଅଗ୍ନିବୀଜ। ପରେ ଅମୃତ ବୀଜ, ଯାହା ପୃଥିବୀର ଏଇ ପିଣ୍ଡକୁ ଖାଲି ସ୍ତମ୍ଭନ କରେ ନାହିଁ, ଅମୃତାୟିତ କରି ଉତ୍ସର୍ଜନା ସୃଷ୍ଟି କରେ। ପୁଣି ଜଳବୀଜ ରୂପରେ ମନର ବିକ୍ଷିପ୍ତତାକୁ ଶାନ୍ତି କରେ। ଅଗ୍ନିବୀଜ ରୂପରେ ବିକୃତି ବିଷମ ମୋହକୁ ଦହନ କରେ। ଆଉ ବାୟୁବୀଜ ରୂପରେ ଏଇ ସ୍ପନ୍ଦନ ଶରୀରରେ ଏଇ ଅକ୍ଷର ବା ମନ୍ତ୍ର ଉଚ୍ଚାରଣ ଦ୍ୱାରା ସର୍ବତ ସଞ୍ଚାରିତ କରେ। ଶରୀରର ପଞ୍ଚ ମହାଭୂତକୁ ଏଇ ମନ୍ତ୍ର ସୂକ୍ଷ୍ମ ସ୍ୱରୂପରେ ତେଜମୟ କରେ। ଶରୀରର ପ୍ରାଣର ବାକ୍ୟ ଯେଉଁ ପୁଣ୍ୟ ମୁଖ୍ୟ ତିନୋଟି ନାଡ଼ୀ, ଯାହାକୁ ଯୋଗଶାସ୍ତ୍ରରେ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ନାମରେ କୁହାଯାଏ, ଏମାନେ କାର୍ଯ୍ୟ କରନ୍ତି। ଏହାଙ୍କର ଅଧିଷ୍ଠାତା ଦେବତା ହିଁ ସର୍ବପରିପୂରଣକାରୀ ବାକ୍ବ୍ରହ୍ମ ପୁରୁଷୋତ୍ତମଙ୍କର ବୀଜନାମ ସତମନ୍ତ୍ର। ଯୋଗଶାସ୍ତ୍ର ଅନୁସାରେ ଏହି ଅଧିଷ୍ଠାତା ଦେବତା ସେଇ ସତ୍ତା ବ୍ରହ୍ମ ବା ପୁରୁଷୋତ୍ତମ। ଏହାର ଶୋଧନ କ୍ରିୟା କିପରି କରାଯିବ, ପ୍ରଭୁ ଅତି ସରଳ ଅଥଚ ରହସ୍ୟପୂର୍ଣ୍ଣ ଭାଷାରେ ସଂକେତ ଦେଇ କହିଲେ, ଅରଣ୍ୟ ତୋର ମନ, ବାଛି ବୁଛି ଶବ୍ଦ ନେଇ କର ତାର ଶୋଧନ। ଏଇ ଶୋଧନ କ'ଣ? ମନ ବହୁ ଜନ୍ମର କର୍ମ ବିପାକର ବିକୃତିର ପଡ଼ି ସତ୍ତା, ଆତ୍ମା ବା ଏକ୍ଜିଷ୍ଟେନ୍ସକୁ ଯୋଗଯୁକ୍ତ ହୋଇ ପାରିନଥାଏ। ଯୋଗଯୁକ୍ତ ହେବା ପାଇଁ ବିକୃତିର ଶୋଧନ ପ୍ରକ୍ରିୟା ଦରକାର।
ଏଇ ନାମ ରୂପୀ ସୂକ୍ଷ୍ମ ବୀଜ ଧାରା ଶବ୍ଦକୁ ଧରି ବିନିଯୋଗ କରିବା ପ୍ରକ୍ରିୟା ହିଁ ଯୋଗ। ଏହି ଶୋଧନ ପ୍ରକ୍ରିୟା ହିଁ ତପସ୍ୟା ବା ନାମ ଧ୍ୟାନ। ଏହାଦ୍ୱାରା ଜୀବର ହୃଦୟାକାଶରେ ସ୍ଥିତ ବିମଳାକାର ବାୟୁତତ୍ତ୍ୱର ସଦା ଅବସ୍ଥିତ ଓ ବିହାର ହୁଏ। ହୃଦୟାକାଶରୁ ପୃଥ୍ୱୀତତ୍ତ୍ୱ ସୂକ୍ଷ୍ମରୁ ସ୍ଥୂଳକୁ ଆସେ। ପୁଣି ଉଜାଣି ଲେଉଟି ଅଗ୍ନି, ବାୟୁ, ଆକାଶ ଭିତରେ ମୂଳ ସ୍ୱରୂପ ଅର୍ଥାତ୍ ବ୍ରହ୍ମ ସ୍ୱରୂପରେ ସାମର୍ଥ୍ୟ ଲାଭ କରି ପ୍ରକଟୀକୃତ ହୋଇଥାଏ। ଏହି ନାମରୂପୀ ଅଗ୍ନିବୀଜ ସୁଷୁମ୍ନାରେ ଅବସ୍ଥାନ କରି ଅଧିଷ୍ଠାତା ଦେବତା ରୂପେ ଏଠି ରହେ। ଏହି ଦେବତାକୁ ଜଣାଇବା, ଜାଣିବାକୁ ହେଲେ, ଜଗାଇବାକୁ ହେଲେ ଶ୍ୱାସ ପ୍ରଶ୍ୱାସକୁ ସମାନ ଭାବରେ ସୁଷୁମ୍ନା ନାଡ଼ୀରେ ନେବାକୁ ହୁଏ। ଭାନୁ ରୂପରେ ଇଡ଼ା ନାଡ଼ୀରେ ପ୍ରାଣବାୟୁର ପ୍ରବେଶ ଏକାକୀ ଯେତେବେଳେ ଜାଗ୍ରତ ହୁଏ, ଅଖିଳ ବ୍ରହ୍ମାଣ୍ଡକୁ ଚାଳନ କରୁଥିବା ଏହି ଅଗ୍ନି ପ୍ରଭା ବିତରଣ କରେ। ଆଉ ଏଇ ଅକ୍ଷର ବ୍ରହ୍ମ ହିମକର ଚନ୍ଦ୍ରମା, ଯେଉଁଥିରେ ଅମୃତ ଝରେ, ସିଏ ଏଇ ଇଡ଼ାନାଡ଼ୀର ଅଧିଷ୍ଠାତା ଦେବତା ରୂପରେ ପ୍ରକାଶିତ ହୁଅନ୍ତି ପ୍ରଭୁ। ତେଣୁ ସହଜ ଭାବରେ ଯୋଗଶାସ୍ତ୍ରର ସାଧନ ଉପଲବ୍ଧିରେ ସମ୍ମିଳିତ ପ୍ରକ୍ରିୟାକୁ, ଅଖଣ୍ଡ ନାମ ଉଚ୍ଚାରଣର ଧାରାକୁ ପ୍ରାଣାୟାମ ରୂପରେ ଜୀବଦେହରେ ପ୍ରବେଶ କରାଇବାର ଗୁପ୍ତ ଓ ଗୂଢ଼ ସତ୍ୟକୁ ରହସ୍ୟପୂର୍ଣ୍ଣ ଦିଗ୍ଦର୍ଶନ ଦେଇଗଲେ। ପ୍ରାଣ ଭରି କରିଲେ ନାମ, আপনি হবে ପ୍ରାଣାୟାମ। ଅନୁଭୂତି ବିହୀନ ଶୁକ୍ଳ ଶୁଷ୍କ ନକ୍ସା କରି ଜାଣିବାର ଅପପ୍ରୟାସ ଯୋଗୁଁ ଆମେ ଏହା ବୁଝିପାରେ ନାହିଁ। ଇଡ଼ା ନାଡ଼ୀର ଅଧିଷ୍ଠାତା ଅମୃତ ରୂପୀ ହିମକର ଚନ୍ଦ୍ରମା ବା ଅମୃତ ବୀଜ ସେତେବେଳେ ଜାଗ୍ରତ ହୁଏ, ଯେତେବେଳେ ଏଇ ଆଦି ସ୍ପନ୍ଦନ ସୁଶୀତଳ ତୃପ୍ତି, ସନ୍ତୋଷ, ପ୍ରାଣର ଦିବ୍ୟତାର ଗୁମ୍ଫନ ସୃଷ୍ଟି କରି ଦିବ୍ୟ ଜୀବନରେ ରୂପାନ୍ତରିତ ରହିବ। ଏଣୁ ପ୍ରଭୁ ରହସ୍ୟପୂର୍ଣ୍ଣ ସାଙ୍କେତିକ ଭାଷାରେ କହିଲେ, ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଜୀବନ ପ୍ରଭା ଯାହାକୁ କୁହେ। ସ୍ପନ୍ଦନହୀନ ଜୀବନଟି କେଉଁଠି କିରେ ଦେଖାଦିଏ? ସରଳ ଅଥଚ ଅବୋଧ୍ୟ ଓ ରହସ୍ୟ ଭରା ଏହି ସତନାମର ବିନିଯୋଗ ପ୍ରକ୍ରିୟାର ଆଭ୍ୟନ୍ତରୀଣ ଅନୁଭୂତି ଲବ୍ଧ ଆସ୍ୱାଦନ ପାଇଁ ତେବେ ଆମେ ବୁଝୁନା, ଜାଣୁନୁ ବୋଲି କହୁଥିବା ଉଦ୍ୟମହୀନ, ଶୁଦ୍ଧ ସଦାଚାରହୀନ, ଶୁଷ୍କ ସଦାଚାରହୀନ ଅଳସତା, ତର୍କିକ ତତ୍ତ୍ୱର ଜଡ଼ତା ପରିବେଷଣ କରିବା ଦ୍ୱାରା ମଣିଷର କିଛି ହୁଏ ନାହିଁ। ବୁଝାଇବା ପାଇଁ ସୃଷ୍ଟିର ପ୍ରାରମ୍ଭରୁ ଋଷି ଚେତନାରେ ଧରା ପଡ଼ିଥିବା ଯୁଗୋପଯୋଗୀ ସୁରତ ସାଧନା ବା ନାମ ରୂପୀ ଅକ୍ଷର ବ୍ରହ୍ମ ସତ୍ତା ବ୍ରହ୍ମରେ ବହୁ ଯୁଗ ପରେ ମଣିଷର ଚେତନା ଉଦ୍ଦୀପି ମାନୁଷୀ ତନୁ ନେଇ ନିଜେ ପ୍ରଭୁ ଚିନ୍ମୟ ସତ୍ତାରେ ଆସନ୍ତି। ତେଣୁ ଶାସ୍ତ୍ରରେ, ବେଦରେ ବ୍ରହ୍ମ ଦୈବୀ, ଏଇ ବ୍ରହ୍ମ ଦୁଇ ପ୍ରକାର। ସେ ହେଉଛନ୍ତି ସତ୍ତା ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମ। ଏଇ ସୂକ୍ଷ୍ମ ଶବ୍ଦ ବ୍ରହ୍ମ ବା ସତନାମ ରୂପୀ ଆଦି ନାମର କ୍ରିୟା କ'ଣ ଓ କିପରି, ଋଗ୍ବେଦର ପ୍ରଥମ ମଣ୍ଡଳରେ 134 ଅଧ୍ୟାୟରେ 45 ମନ୍ତ୍ରଟି ଉଲ୍ଲେଖ କରି ଜିଜ୍ଞାସୁ ବିଦ୍ୱାନ ଶୁଦ୍ଧି ଅନୁସନ୍ଧୁଚି ପାଠକଗଣଙ୍କର ସନ୍ଦେହ ମୋଚନ ପାଇଁ ଏଠି ଉତ୍ଥାପନ କଲି। ଚତ୍ୱାରି ବାଗୋ ପରିମିତ ପଦାନି ତାନି ବିଦୁ ବ୍ରହ୍ମୟୋ ୟେ ମନୀଷିଣଃ ଗୁହାତ୍ରିଣେର୍ନିହିତା ତେଙ୍ଗୟନ୍ତେ ତୁରୀୟଂ ବାଚୋ ମନୁଷା ବଦନ୍ତେ। ଏଇ ସତନାମ ବା ଆଦି ବାକ୍ଟି ଚାରୋଟି ଅକ୍ଷରଯୁକ୍ତ ସ୍ଥାନ ବା ଅକ୍ଷରର ସ୍ୱରୂପ, ଯେଉଁଠି ମନୀଷୀ ବ୍ରହ୍ମବେତା ଅନୁଭୂତ ପ୍ରାପ୍ତ ବ୍ରହ୍ମର୍ଷିମାନେ ତାକୁ ଜାଣିଥାନ୍ତି, ସିଏ ତାହାକୁ ଜାଣନ୍ତି। ଚତ୍ୱାରି ବାକ ଓ ପରିମିତ ପଦାନି। ବାକ୍ ହେଉଛି ଚାରିଟା, ତାର ପଦ ହେଉଛି ପରିମିତ, ମାନେ ନିର୍ଦ୍ଦିଷ୍ଟ, ସିଷ୍ଟମେଟିକ ରିଦିମ୍ସ ଅଫ ଆପ୍ଲିକେବିଲିଟି। ତାନି ବିଦୁ, ତାଙ୍କୁ ଜାଣନ୍ତି, ବ୍ରହ୍ମୟ ବ୍ରହ୍ମଣୟୋ ମନୀଷିଣ, ବ୍ରହ୍ମବେତା ଋଷିମାନେ, ଅନୁଭୂତି ଲବ୍ଧ ଲୋକମାନେ ତାକୁ ଜାଣନ୍ତି। ଗୁହା ତ୍ରିଣୀ ନିହତାଂ ତେଙ୍ଗୟନ୍ତେ। ଏଇ ବ୍ରହ୍ମବେତା ମନୀଷୀମାନେ ଗୁହ୍ୟ, ଅତ୍ୟନ୍ତ ଗୁହରେ, ଗୁପ୍ତ ସ୍ଥଳରେ, ଅର୍ଥାତ୍ ହୃଦୟାକାଶ ଭିତରେ ସବୁଠାରୁ ସ୍ଥୂଳ ତାର ଚାରୋଟି ରୂପରେ ମଣିଷ ପ୍ରକୃତି ପ୍ରାଣୀ ତାକୁ ବୁଝନ୍ତି। ଶେଷ ତିନି ରୂପ ଗୁମ୍ଫାରେ ବା ଗୁହାରେ ସୂକ୍ଷ୍ମ ରୂପରେ ଶରୀରରେ ଲୁଚି ରହି କ୍ରିୟା କରିଥାଏ। ଏହାର ପରିଚୟ ସାଧାରଣ ମିଳିନଥାଏ। ସାଧକକୁ ମନେ ରଖିବାକୁ ହେବ, ସେଇ ଆଦିଦେବ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡୀ କ୍ରିୟାରେ ଚୈତନ୍ୟ ରୂପୀ ପରୋକ୍ଷରେ ରହିଥାନ୍ତି। ଏଇଥିପାଇଁ ସେ ମଣିଷର ସ୍ଥୂଳ ଜଡ଼ତା ବା ନିସ୍ତେଜତାର ଜାଗରଣ ହୋଇନଥାଏ। କାରଣ ବାସନାର ମାୟାମୟ ଅବସ୍ଥା ମନ ପ୍ରାୟ ଶୋଇ ରହିଥାଏ। ଏହାକୁ ଜାଗ୍ରତ କରିବାର ସରଳ ଉପାୟ ଗୁରୁ ଇଷ୍ଟ ପୁରୁଷୋତ୍ତମଙ୍କର ସୂକ୍ଷ୍ମ ସତ୍ତା ଚିନ୍ମୟ ମନ୍ତ୍ର ଚୈତନ୍ୟକୁ ଆପଣେଇ ନେବାକୁ ପଡ଼ିବ। ସତମନ୍ତ୍ରରେ ଏଇ ତିନୋଟି ପ୍ରକ୍ରିୟାକୁ ଅଧିକାର କରିବାର ଯୋଗ୍ୟତା ହାସଲ ହେବା ଦରକାର। ଏହାକୁ କୁହାଯାଏ ଏଇ ଯୁଗ ତପସ୍ୟା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏଇ ଯୁଗ ତପସ୍ୟାର ଧାରାକୁ ଆଧିଦୈହିକ ପଦ୍ଧତିର ବିବେଚନ ଅନୁସାରେ ତାରି ଆଧାରରେ ଯୋଗ୍ୟତାର ଆଧିକାରିକ ବ୍ୟକ୍ତିତ୍ୱର ସଂକଳ୍ପୀଭୂତ ଚଳନୀ ପାଇଁ ଇଷ୍ଟାନୁଚଳନ କୁହନ୍ତି। ସୁଧୀବୃନ୍ଦଙ୍କର ଅବଗତ ପାଇଁ ପରବର୍ତ୍ତୀ ଅଧ୍ୟାୟରେ ଆଧିଭୌତିକ ପଦ୍ଧତିର ବିବେଚନ, ଧ୍ୱନିର ପ୍ରକମ୍ପନ, ଆନ୍ଦୋଳନର ବାତାବରଣ, ପ୍ରକଟୀକୃତ କମ୍ପନର ଆୟତ୍ତୀକରଣ, ସୂକ୍ଷ୍ମ ରୂପରେ ଧ୍ୱନି କମ୍ପନର ପରିମାଣ, ପ୍ରାଣବୀଜର ସ୍ଥାପନର ବିନିଯୋଗ ପ୍ରକ୍ରିୟାକୁ ସ୍ୱାଧ୍ୟାୟର ସ୍ଥାନ ଦେଇ ଆଜି ସେଇ ଅଥର୍ବବେଦର ଅପୂର୍ବ ପ୍ରାର୍ଥନା ମନ୍ତ୍ରର ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମରେ ବିଶ୍ୱର ଧ୍ୱଂସମୁଖୀ ବିପତ୍ତି କାଳରେ ଆପଣଙ୍କର ପ୍ରଭୁଙ୍କର ଶ୍ରୀପାଦ ପ୍ରାର୍ଥନା କରୁ। ନମୋ ଓಂ ନମଃ ସାୟଂ ନମଃ ପ୍ରାତୋ ନମୋ ରାତ୍ରା ନମୋ ଦିବା ଭଦ୍ରାୟ ଚ ସର୍ବାୟ ଚ ଲୋଭାୟ ମକରଂ ନମଃ। ହେ ଭବ, ଅର୍ଥାତ୍ ହେଇ ଉଠିଥିବା ସତ୍ତା ବ୍ରହ୍ମ, ଅର୍ଥାତ୍ ସଂସାରକୁ ଉତ୍ପନ୍ନ କରିବା ବାଲା ସୁଖ ସ୍ୱରୂପ ତଥା ସର୍ବ ଜପ ଜଗତ ଓ ଜୀବର ସୁଖ ଦୁଃଖ କର୍ତ୍ତା ଯୁଗ ପୁରୁଷୋତ୍ତମ, ହେ ଦିବସ ରୂପୀ ସ୍ୱପ୍ରକାଶକ, ହେ ପ୍ରାତରୂପୀ ସ୍ୱପ୍ରକାଶୀ ମଧୁମଞ୍ଜୁଳ ବିଭାମଣ୍ଡିତ ଦେବମୟ ତନୁ ଧାରଣକାରୀ, ହେ ସନ୍ଧ୍ୟାରୂପୀ ସ୍ୱପ୍ରକାଶୀ, ରାତ୍ରି ରୂପୀ ସ୍ୱପ୍ରକାଶୀ ଚିନ୍ମୟ ପୁରୁଷୋତ୍ତମ, ନାଦ ରୂପୀ ଅନାମି ସତ୍ତାର ପ୍ରକଟ ବ୍ରହ୍ମର ରସୋଚ୍ଛଳ ପ୍ରକଟୀକୃତ ମୂର୍ତ୍ତି, ଆପଣ ଦୟାକରି ବିଶ୍ୱ ମାନବତାର ବିପନ୍ନ ଓ ବିକୃତି ଧ୍ୱଂସକାରୀ ଦୁର୍ଦିନ ହଟାଇ ପ୍ରଶାନ୍ତି ଅମୃତର ମଧୁଦିବ୍ୟତା ଏହି ଶତନାମରେ ଭରି ଦେଇ ଆସ୍ୱାଦନାର ଯୋଗ୍ୟଦାନର ଅଧିକାରୀ କରି ତୋଳନ୍ତୁ। ଏତିକି ଅଳି, ଏତିକି ଅଜଟ, ଇତି ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।